ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବିଦ୍ୟାର୍ଥୀ ବନ୍ଧୁଗଣ, ଆପଣମାନେ ବହୁ ସଂଖ୍ୟାରେ ମୋତେ ସୁରେନ୍ଦ୍ର ମହାନ୍ତିଙ୍କ ଉପନ୍ୟାସ ସମ୍ପର୍କରେ ଆଲୋଚନା କରିବା ପାଇଁ ଅନୁରୋଧ କରୁଥିଲେ। ତେଣୁ ଆପଣମାନଙ୍କ ଅନୁରୋଧକୁ ସମ୍ମାନ ଦେବା ପାଇଁ ମୁଁ ଆଜି ସୁରେନ୍ଦ୍ର ମହାନ୍ତିଙ୍କ ରଚିତ ଉପନ୍ୟାସ ଗୁଡ଼ିକ ସମ୍ପର୍କରେ ଆଲୋଚନା କରିବା ପାଇଁ ଯାଉଛି। ଆଶା କରେ ଏ ଆଲୋଚନାଟି ମଧ୍ୟ ଆପଣମାନଙ୍କ ପାଇଁ କାମରେ ଲାଗିବ। ନେଟ୍, SSB ତଥା ଅନ୍ୟାନ୍ୟ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆପଣମାନେ ସଫଳତାର ସହିତ ଉତ୍ତୀର୍ଣ୍ଣ ହେବା ପାଇଁ ଏ ଆଲୋଚନା ସହାୟକ ହେଉ, ମୁଁ ଏଇ ଆଶା କରି ଆଜିର ଆଲୋଚନା ଆରମ୍ଭ କରୁଛି। ମୁଁ ଆଉଥରେ ମୋର ଶ୍ରୋତା ବନ୍ଧୁମାନଙ୍କୁ, ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଯେଉଁ ଦର୍ଶକ ବନ୍ଧୁ ବା ଶ୍ରୋତା ବନ୍ଧୁ ବା ବିଦ୍ୟାର୍ଥୀ ବନ୍ଧୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରାଙ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ, ନିଜର ମତାମତ ଦେବେ, ଆମେ କେଉଁ ବିଷୟରେ ଆଲୋଚନା କରିବା ସେ ସମ୍ପର୍କରେ ମତ ରଖିବେ। ଅନେକ ବିଦ୍ୟାର୍ଥୀ SSB ଓ ନେଟ୍ର ସିଲାବସ୍ ରେ ଯେଉଁ ପାଠ୍ୟକ୍ରମ ରହିଛି, ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଛି, ସେଗୁଡ଼ିକ ଆଲୋଚନା କରିବା ପାଇଁ ଅନୁରୋଧ କରିଛନ୍ତି ଏବଂ ଆପଣମାନଙ୍କ ଅନୁରୋଧକୁ ସମ୍ମାନ ଜଣାଇ ମୁଁ SSB ଓ ସିଲାବସ୍ରେ ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଛି ସେହି ପ୍ରସଙ୍ଗ ଗୁଡ଼ିକ ହିଁ ଆଲୋଚନା କରୁଛି। ଆସନ୍ତୁ, ମୁଁ ଆଉଥରେ ଆପଣମାନଙ୍କୁ ମୋର ଏହି ଆଲୋଚନାକୁ ସ୍ୱାଗତ ଜଣାଉଛି। ସୁରେନ୍ଦ୍ର ମହାନ୍ତି ଅଦ୍ୱିତୀୟ କଥାଶିଳ୍ପୀ, ଜଣେ ଭାରତବର୍ଷର ଅତି ସଚେତନ ନାଗରିକ, ରାଜନୀତିଜ୍ଞ, ରାଜନୀତି ତଥା ରାଜନୀତିକ ବିଚାରଧାରା ସହିତ ସେ ଗଭୀର ଭାବରେ ସମ୍ପୃକ୍ତ। ଏଇ କଥାଟି ଆପଣମାନେ ପ୍ରଥମେ ମନେ ରଖନ୍ତୁ। ସେ ଜଣେ କେବଳ ସାହିତ୍ୟ ଶିଳ୍ପୀ ନଥିଲେ, ତାଙ୍କର ନିଜସ୍ୱ ରାଜନୀତିକ ଆଦର୍ଶ ଓ ବିଚାରଧାରା ରହିଥିଲା। ରାଜନୀତି ସହିତ ସେ ସମ୍ପୃକ୍ତ ଥିଲେ ଏବଂ ଭାରତ ସ୍ୱାଧୀନତା ପାଇବା ପରେ ଯେଉଁ ସାମାଜିକ, ରାଜନୀତିକ, ଆର୍ଥନୀତିକ, ମନସ୍ତାତ୍ତ୍ୱିକ ପରିବର୍ତ୍ତନ ଘଟିଛି, ସେହି ପରିବର୍ତ୍ତନକୁ ସେ ଗଭୀର ଭାବରେ ନିରୀକ୍ଷଣ କରିଛନ୍ତି, ଅନୁଶୀଳନ କରିଛନ୍ତି ଓ ତାକୁ ତାଙ୍କ ଗଳ୍ପ ଓ ଉପନ୍ୟାସରେ ରୂପାୟନ କରିଛନ୍ତି। ସେ ମଧ୍ୟ ଥିଲେ ଜଣେ ଗବେଷକ। ତେଣୁ ଓଡ଼ିଆ ସାହିତ୍ୟର ଆଦି ପର୍ବ, ଓଡ଼ିଆ ସାହିତ୍ୟର ମଧ୍ୟ ପର୍ବ, ଓଡ଼ିଆ ସାହିତ୍ୟର ମଧ୍ୟ ଉତ୍ତର ପର୍ବ ଏବଂ ଫକୀରମୋହନ ସାହିତ୍ୟ ସମୀକ୍ଷା ଆଦି ଅତି ଉପାଦେୟ ସମାଲୋଚନା ପୁସ୍ତକ ସେ ରଚନା କରିଛନ୍ତି, ଯେଉଁଥିରେ ଓଡ଼ିଆ ସାହିତ୍ୟକୁ ସେ ଗଭୀର ଅନୁଶୀଳନ କରିଛନ୍ତି ଓ ବିଭିନ୍ନ ଭାରତୀୟ ତଥା ବିଶ୍ୱ ସାହିତ୍ୟ ସହିତ ସେ ତୁଳନା କରିଛନ୍ତି। ତେଣୁ ସେ ରାଜନୀତିଜ୍ଞ ଥିଲେ, ସେ ସାହିତ୍ୟ ଗବେଷକ ଥିଲେ, ତାଙ୍କର ନିଜସ୍ୱ ରାଜନୈତିକ ବିଚାରଧାରା ଓ ଆଦର୍ଶ ରହିଥିଲା ଏବଂ ସମ୍ବାଦପତ୍ରର ସମ୍ପାଦକ ମଧ୍ୟ ଥିଲେ। ତେଣୁ ଯାହା ସେ ଲେଖିପାରୁନଥିଲେ ତାଙ୍କର ମାନେ ଜଣେ ନାଗରିକ ଭାବରେ, ଭାରତବର୍ଷର ଜଣେ ସଚେତନ ଶିକ୍ଷିତ ନାଗରିକ ଭାବରେ ଯାହାକୁ ସେ ସାହିତ୍ୟରେ ରୂପାୟନ କରିପାରୁନଥିଲେ, ସେ ତାଙ୍କର ସମ୍ବାଦପତ୍ରର ସମ୍ପାଦକୀୟ ପୃଷ୍ଠାରେ ଶେଷ ସ୍ତମ୍ଭରେ ଲେଖି ଯାଉଥିଲେ। ତେଣୁ ଏହିପରି ଜଣେ ଅତି ସକ୍ରିୟ ସର୍ଜନାତ୍ମକ ବ୍ୟକ୍ତିତ୍ୱଙ୍କ ଉପନ୍ୟାସ ସମ୍ପର୍କରେ ଯେତେବେଳେ ଆମେ ଆଲୋଚନା କରୁଛେ, ସେତେବେଳେ ବହୁ ଗୁଡ଼ାଏ ଦିଗ ସ୍ୱତଃପ୍ରବୃତ୍ତ ଆସିଯାଉଛି। ଏବଂ ବଡ଼ କଥା ହେଉଛି, ସେ ତାଙ୍କର ଯୌବନର ଆଦ୍ୟ କାଳରୁ ସେ ଉପନ୍ୟାସ ରଚନା ସହିତ ଜଡ଼ିତ ଅଛନ୍ତି। ତାଙ୍କର ରୂପ ଉପନ୍ୟାସ ଗୁଡ଼ିକ ହେଉଛି, ମନେ ରଖନ୍ତୁ, କଲେଜ ବୟ 1947, ବଧୂ ଓ ପ୍ରିୟା 1948, ସହସ୍ର ଶଯ୍ୟାର ନାୟିକା 1952, ଅନ୍ଧ ଦିଗନ୍ତ 1964, ନୀଳଶୈଳ 1968, ଶତାବ୍ଦୀର ସୂର୍ଯ୍ୟ 1968, ହଂସଗୀତି 1967, କୁଳବୃଦ୍ଧ 1978, ନୀଳାଦ୍ରି ବିଜୟ 1980, ଅଚଳାୟତନ 1981, କାଳାନ୍ତର 1982, ନେତି ନେତି 1982, କୃଷ୍ଣାବେଣୀରେ ସନ୍ଧ୍ୟା 1985, ଆଜୀବକର ଅଟ୍ଟହାସ 1987, ଫଟାମାଟି 1988। ଏଗୁଡ଼ିକ ହେଉଛି ତାଙ୍କର ଉପନ୍ୟାସ। ତାଙ୍କର ଉପନ୍ୟାସ ଗୁଡ଼ିକୁ ମୁଖ୍ୟତଃ ଚାରୋଟି ବିଭାଗରେ ବିଭକ୍ତିକରଣ କରାଯାଇଥାଏ। ଅର୍ଥାତ୍ ସେ ଚାରି ପ୍ରକାର ଭାବଧର୍ମ ଅନୁସାରେ ଯେତେବେଳେ ଆମେ ଆଲୋଚନା କରିବା, ସେତେବେଳେ ଚାରି ପ୍ରକାର ଉପନ୍ୟାସ ସେ ରଚନା କରିଥିବାର ଜଣାଯାଇଥାଏ। ପ୍ରଥମ ଯେଉଁଟା ସବୁଠୁ ତାଙ୍କର ଚର୍ଚ୍ଚିତ ବିଭାଗ, ସେ ହେଉଛି ଅତୀତର ଗୌରବମୟ ଇତିହାସ ଓ କିମ୍ବଦନ୍ତୀକୁ ଭିତ୍ତି କରି ରଚନା କରିଥିବା ଉପନ୍ୟାସ। ଇତିହାସ ଓ କିମ୍ବଦନ୍ତୀ ଭିତ୍ତିକ ଉପନ୍ୟାସ ସେ ତାଙ୍କର ଯେଉଁ ଲେଖିଛନ୍ତି ଉପନ୍ୟାସ ଗୁଡ଼ିକ, ସେଥିରୁ ଇତିହାସ ଓ କିମ୍ବଦନ୍ତୀ ସମ୍ପର୍କିତ ଉପନ୍ୟାସକୁ ପ୍ରଥମ ଭାଗରେ ସମୀକ୍ଷକମାନେ ନେଇଥାନ୍ତି। ଦ୍ୱିତୀୟ ଭାଗଟି ହେଉଛି ସମକାଳୀନ ସାମାଜିକ ଭାବଧାରା ନେଇକରି ରଚିତ ହୋଇଥିବା ଉପନ୍ୟାସ ବା ସାମାଜିକ ଉପନ୍ୟାସ। ଏଇ ଯେଉଁ ସାମାଜିକ ଉପନ୍ୟାସ ଗୁଡ଼ିକ ରହିଛି, ଏଥିରେ ମନସ୍ତତ୍ଵର ମଧ୍ୟ ଗଭୀର ସମ୍ପର୍କ ରହିଛି। ତେଣୁ ଯେହେତୁ ସାମାଜିକ ଉପନ୍ୟାସ ଭାବରେ ତାଙ୍କୁ ଗ୍ରହଣ କରାହେଉଛି, ସେଥିରେ ସମାଜ ଚିତ୍ର ରହିଥିବା ସହିତ ବ୍ୟକ୍ତି ମନର ଚିନ୍ତନ, ମନସ୍ତତ୍ଵ ମଧ୍ୟ ସ୍ଥାନ ପାଇଛି। ଅନ୍ୟ ବିଭାଗ, ତୃତୀୟ ବିଭାଗଟି ହେଉଛି ରାଜନୀତିକ ଉପନ୍ୟାସ ଏବଂ ଚତୁର୍ଥ ବିଭାଗଟି ହେଉଛି ଚରିତ ଉପନ୍ୟାସ। ତେଣୁ ଏଇ ଚାରି ଭାଗରେ ତାଙ୍କର ଉପନ୍ୟାସ ଗୁଡ଼ିକୁ ବିଭାଗୀକରଣ କରାଯାଇଥାଏ। ପ୍ରଥମ ବିଭାଗଟି ହେଉଛି ଇତିହାସ ଓ କିମ୍ବଦନ୍ତୀ। ଏଥିରେ ଆସିଛି ନୀଳଶୈଳ, ନୀଳାଦ୍ରି ବିଜୟ ଓ କୃଷ୍ଣାବେଣୀରେ ସନ୍ଧ୍ୟା। ଏହି ତିନୋଟି ଉପନ୍ୟାସ ପ୍ରଥମ ପର୍ଯ୍ୟାୟର ବା ଇତିହାସ ଓ କିମ୍ବଦନ୍ତୀ ଆଧାରିତ। ଇତିହାସ ଓ କିମ୍ବଦନ୍ତୀ ଆଧାରିତ ତାଙ୍କର ତିନୋଟି ଉପନ୍ୟାସ ରହିଛି, ନୀଳଶୈଳ, ନୀଳାଦ୍ରି ବିଜୟ ଓ କୃଷ୍ଣାବେଣୀରେ ସନ୍ଧ୍ୟା। ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ରହିଛି ସାମାଜିକ ଉପନ୍ୟାସ, ଏହି ସାମାଜିକ ଉପନ୍ୟାସରେ ତାଙ୍କର ଅନେକ ଉପନ୍ୟାସ ରହିଛି, ଯଥା କଲେଜ ବୟ, ବଧୂ ଓ ପ୍ରିୟା, ସହସ୍ର ଶଯ୍ୟାର ନାୟିକା, ହଂସଗୀତି, ଅଚଳାୟତନ, କାଳାନ୍ତର, ନେତି ନେତି, ଫଟାମାଟି। ଏଗୁଡ଼ିକ ହେଉଛି ତାଙ୍କର ସାମାଜିକ ଇତିହାସ। ଏହି ସାମାଜିକ ଇତିହାସରେ ମଧ୍ୟ ଯେଉଁ କଥା କହୁଛି ଯେ ମନସ୍ତତ୍ଵର ଗଭୀର ଚିତ୍ରଣ ଦେଖିବାକୁ ମିଳିଥାଏ। ରାଜନୀତିକ ଉପନ୍ୟାସ, ତାଙ୍କର ରାଜନୀତିକ ଉପନ୍ୟାସ ଭାବରେ ଅତି ଚର୍ଚ୍ଚିତ ଉପନ୍ୟାସ ଅନ୍ଧ ଦିଗନ୍ତ ଅତି ଚର୍ଚ୍ଚିତ ହେଇଛି। ଏ ଉପନ୍ୟାସଟି ଗୋଟେ ବିରାଟ ବଡ଼ ପୃଷ୍ଠଭୂମିରେ ଏ ଉପନ୍ୟାସଟି ରଚନା କରାଯାଇଛି। ଏବଂ ଚତୁର୍ଥ ପର୍ଯ୍ୟାୟର ଉପନ୍ୟାସ ହେଉଛନ୍ତି ଚରିତ ଉପନ୍ୟାସ। ସେଇ ଚରିତ ଉପନ୍ୟାସରେ ତାଙ୍କର ଦୁଇଟି ଅମଳିନ କୃତି ଶତାବ୍ଦୀର ସୂର୍ଯ୍ୟ ଓ କୁଳବୃଦ୍ଧ। ବାରିଷ୍ଟର ମଧୁସୂଦନ ଦାସଙ୍କ ଜୀବନୀ ଆଧାରିତ ଏଇ ଦୁଇଟି ଉପନ୍ୟାସ ଶତାବ୍ଦୀର ସୂର୍ଯ୍ୟ ଓ କୁଳବୃଦ୍ଧ। ଏବେ ଆସନ୍ତୁ ତାଙ୍କର ପ୍ରଥମ ଭାଗରେ ଥିବା ଇତିହାସ ଓ କିମ୍ବଦନ୍ତୀ ସମ୍ପର୍କିତ ତିନୋଟି ଉପନ୍ୟାସକୁ ଆଲୋଚନା କରିବା। ମନେ ରଖନ୍ତୁ ବିଦ୍ୟାର୍ଥୀ ବନ୍ଧୁଗଣ, ଯେତେବେଳେ ଜଣେ ଲେଖକ ଇତିହାସକୁ ଓ କିମ୍ବଦନ୍ତୀଙ୍କୁ ଆଧାର କରି ଉପନ୍ୟାସଟି ରଚନା କରୁଛି, ସେତେବେଳେ ସେ ତାର ନିଜସ୍ୱ ଦୃଷ୍ଟିଭଙ୍ଗୀ ସେ ଉପନ୍ୟାସରେ ପ୍ରକାଶ କରିଥାଏ। ଅନେକ ସମୟରେ ଯେତେବେଳେ ଇତିହାସ, ପୁରାଣ ବା କିମ୍ବଦନ୍ତୀ, ପୁରାଣଟାକୁ ମୁଁ ନେଇଯାଉଛି ସେ ପ୍ରସଙ୍ଗ ଏଠୁ, ଯଦିଓ ଏଠି ଆମର ପୌରାଣିକ ଉପନ୍ୟାସ ନାହିଁ, ତଥାପି ଆପଣମାନଙ୍କୁ ଜାଣିବା ନିମିତ୍ତ ମୁଁ ଏକଥା ଏଠି ଉଲ୍ଲେଖ କରିଦେଉଛି ଯେ ଯେତେବେଳେ କୌଣସି ଐତିହାସିକ ଘଟଣା ବା ପୁରାଣ କଥା ବା କିମ୍ବଦନ୍ତୀକୁ ନେଇ ଜଣେ ସର୍ଜନ ଶିଳ୍ପୀ କୌଣସି ଶିଳ୍ପଟିଏ ନିର୍ମାଣ କରେ, ସେ ଉପନ୍ୟାସ ହେଇପାରେ, ସେ ନାଟକ ହେଇପାରେ, ସେ ଚିତ୍ରକଳା ହେଇପାରେ, ସେ ସଙ୍ଗୀତ ହେଇପାରେ ବା ସେ ଚଳଚ୍ଚିତ୍ର ହେଇପାରେ, ସେତେବେଳେ ସେହି ରଚନାରେ ସେହି ଲେଖକର ନିଜସ୍ୱ ମୌଳିକ ଦୃଷ୍ଟିଭଙ୍ଗୀଟି ପ୍ରକାଶିତ ହୁଏ ଏବଂ ଅନେକ ସମୟରେ ସେ ଦୃଷ୍ଟିଭଙ୍ଗୀଟି ଇତିହାସର ଆଖ୍ୟାନ ବା ବ୍ୟାଖ୍ୟାନ ଠାରୁ ଭିନ୍ନ ହୋଇଥାଏ। ଏଇ ଜିନିଷଟି ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଇତିହାସର ଆଖ୍ୟାନ ଓ ବ୍ୟାଖ୍ୟାନ ଠାରୁ ଭିନ୍ନ ହୋଇଥାଏ। ଏଠାରେ ଯେଉଁ ତିନୋଟି ଉପନ୍ୟାସ ରହିଛି ସୁରେନ୍ଦ୍ର ମହାନ୍ତି ରଚନା କରିଛନ୍ତି, ନୀଳଶୈଳ, ନୀଳାଦ୍ରି ବିଜୟ ଓ କୃଷ୍ଣବେଣୀରେ ସନ୍ଧ୍ୟା। କୃଷ୍ଣବେଣୀରେ, ନୀଳାଦ୍ରି ବିଜୟରେ ବିଶେଷ କିଛି ନାହିଁ, କିନ୍ତୁ ନୀଳଶୈଳ ଓ କୃଷ୍ଣବେଣୀରେ ସନ୍ଧ୍ୟା ଏ ଦୁଇଟି ଉପନ୍ୟାସର ନାୟକ ହେଉଛନ୍ତି ଦୁଇ ଜଣ ରାଜା, ଦ୍ୱିତୀୟ ରାମଚନ୍ଦ୍ର ଦେବ ଏବଂ ପ୍ରତାପରୁଦ୍ର ଦେବ। ଏ ଦୁଇଟି ଯାକ ଐତିହାସିକ ଚରିତ୍ର, ଦ୍ୱିତୀୟ ରାମଚନ୍ଦ୍ର ଦେବ ଏବଂ ପ୍ରତାପରୁଦ୍ର ଦେବଙ୍କୁ ଇତିହାସ ସମ୍ମାନ ଦେଇନାହିଁ। ତାଙ୍କୁ ଭୀରୁ, ତାଙ୍କୁ କାପୁରୁଷ ଭାବରେ ଇତିହାସ ବର୍ଣ୍ଣିତ କରିଛି। ଏ ମତ ସହିତ ସୁରେନ୍ଦ୍ର ମହାନ୍ତି ଏକମତ ନୁହନ୍ତି। ସେ ରାମଚନ୍ଦ୍ର ଦେବଙ୍କ ଭିତରେ ଥିବା ରାଜନୀତିଜ୍ଞ ସଚେତନତା, ବିଶେଷ କରି ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ସ୍ୱାତନ୍ତ୍ର୍ୟ, ଓଡ଼ିଶାର ସ୍ୱାଧୀନତା, ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ବଜେଇ ରଖିବା ପାଇଁ ମୋଗଲମାନଙ୍କ ଠାରୁ, ମୁସଲମାନ ଧର୍ମଠାରୁ ରକ୍ଷା କରିବା ନିମିତ୍ତ ସେ ମୁସଲମାନ ରମଣୀକୁ ବିବାହ କରିଛନ୍ତି, ଧର୍ମ ଛଡ଼ା ହେଇଛନ୍ତି, କିନ୍ତୁ ତାଙ୍କ ଅଭ୍ୟନ୍ତରରେ ରହିଛି ହିନ୍ଦୁ ଧର୍ମ, ହିନ୍ଦୁ ଦେବତା, ହିନ୍ଦୁ ସଂସ୍କୃତି। ତେଣୁ ଏଇ ଯେଉଁ ଗୋଟେ ସଂଘର୍ଷମୟ ଦ୍ୱନ୍ଦ୍ୱ ଭିତରେ ରାମଚନ୍ଦ୍ର ଦେବଙ୍କର ବ୍ୟକ୍ତିତ୍ୱ ନିର୍ମିତ ହୋଇଛି, ଇତିହାସକାରମାନେ ଯାହା ଚିହ୍ନି ପାରିନାହାନ୍ତି, ଦେଖିପାରିନାହାନ୍ତି, ତାହାକୁ ଦେଖିଛନ୍ତି ସୁରେନ୍ଦ୍ର ମହାନ୍ତି। ଠିକ୍ ସେହିପରି କୃଷ୍ଣାବେଣୀର ସନ୍ଧ୍ୟାରେ ଉପନ୍ୟାସରେ ପ୍ରତାପ ରୁଦ୍ରଙ୍କୁ ଗୋଟେ ମହନୀୟ ଚରିତ୍ର ଭାବରେ ସେ ଉପସ୍ଥାପନ କରିଛନ୍ତି। ଇତିହାସ ପ୍ରତାପ ରୁଦ୍ରଙ୍କୁ ଅତି ନିମ୍ନ ବର୍ଗର ରାଜା ଭାବରେ ଗ୍ରହଣ କରିଛନ୍ତି, ଯେହେତୁ ତାଙ୍କର ଶାରୀରିକ କ୍ଷମତା ନଥିଲା ଏବଂ ଯୁଦ୍ଧ କରିବାର କ୍ଷମତା ନଥିଲା। ସେ ଧର୍ମ ଭିତରେ, ଭଜନ ଭିତରେ ନିଜକୁ ତଲ୍ଲୀନ କରିଥିଲେ ଏବଂ ସେଥିପାଇଁ ଓଡ଼ିଶାରେ ଅରାଜକତା ଦେଖାଯାଇଥିଲା। ଓଡ଼ିଶା ଏକ ଦୁର୍ବଳ ରାଜ୍ୟକୁ ହେଇଯାଇଥିଲା ଏବଂ ତାର ଅର୍ଥନୀତି ସମ୍ପୂର୍ଣ୍ଣ ଭାବରେ ନିମ୍ନ ସ୍ତରକୁ ଚାଲି ଯାଇଥିଲା। ଏଇ ଯେଉଁ ଐତିହାସିକ ମତବାଦ ବା ଏଇ ଯେଉଁ ଇତିହାସର ବଳୟ ଭିତରେ ସମଗ୍ର ଓଡ଼ିଆ ଜାତି ତାଙ୍କ ପ୍ରତି ଦେଖିଥିବା ଯେଉଁ ଦୃଷ୍ଟିକୋଣ, ସେ ଦୃଷ୍ଟିକୋଣକୁ ସେ ଏଇ ଦୁଇଟି ଉପନ୍ୟାସରେ ଅସ୍ୱୀକାର କରିଛନ୍ତି। ତେଣୁ ଯେଉଁ ନୀଳଶୈଳ ଉପନ୍ୟାସରେ ସେ କହୁଛନ୍ତି, 1964 ମସିହାରେ ଯେତେବେଳେ ସେ ରଥଯାତ୍ରା ଦେଖୁଛନ୍ତି ଖୁବ୍ ନିକଟରୁ, ତାଙ୍କ ହୃଦୟ ବିଗଳିତ ହେଇଯାଇଛି। ତାଙ୍କର ହୃଦୟ ଭିତରେ ଜଗନ୍ନାଥ ଅଭିଷିକ୍ତ ହୋଇଯାଇଛନ୍ତି। ବିଶେଷତଃ ସୁରେନ୍ଦ୍ର ମହାନ୍ତି ଜଣେ ବାସ୍ତବବାଦୀ ଲେଖକ। ସେ ସର୍ବଦା ଜୀବନର ବାସ୍ତବତା କ'ଣ ତାକୁ ସ୍ୱୀକାର କରିଥାନ୍ତି। ତେଣୁ କୁଳବୃଦ୍ଧ ହଉ ବା ଶତାବ୍ଦୀର ସୂର୍ଯ୍ୟ ହଉ ବା ଅନ୍ୟ ଉପନ୍ୟାସ ଗୁଡ଼ିକରେ ତାଙ୍କର ସାମାଜିକ ବାସ୍ତବତାର ଅଙ୍ଗୀକାର ବୋଧ ଅତି ସ୍ପଷ୍ଟ ହେଇଯାଇଛି। ଏବଂ ସେ ଯଦିଓ ବେଳେବେଳେ ଲାଗନ୍ତି ମାର୍କ୍ସବାଦୀ ଦର୍ଶନର ବିଶ୍ୱାସକାରୀ, ମାର୍କ୍ସବାଦୀ ଦର୍ଶନରେ ସେ ବିଶ୍ୱାସ ରଖନ୍ତି, କିନ୍ତୁ ତାଙ୍କ ଗଳ୍ପ ଗୁଡ଼ିକରେ ଦେଖିବେ ଯେ ମାର୍କ୍ସବାଦକୁ ସେ ଏତେ ସମ୍ମାନ ଦେଇନାହାନ୍ତି। ମାର୍କ୍ସବାଦ ଭିତରେ ତାଙ୍କ ଗଳ୍ପ ଗୁଡ଼ିକ ଭିତରେ ଗୋଟେ ରୋମାଣ୍ଟିକ ଚେତନା ଆଣି ଆସିଛନ୍ତି, କେବଳ ଗୋଟିଏ ଗଳ୍ପ ଛାଡ଼ିକି, ନୟନପୁର ଏକ୍ସପ୍ରେସ। ତେଣୁ ସେତେବେଳେ ସେ ଜୀବନକୁ ପ୍ରାଧାନ୍ୟ ଦେଇଛନ୍ତି। ତେଣୁ ଜୀବନକୁ ପ୍ରାଧାନ୍ୟ ଦେଉଥିବା ଜଣେ ଔପନ୍ୟାସିକ, ସେ ଯେତେବେଳେ ନୀଳଶୈଳ ଲେଖୁଛି, ସେ ଯେତେବେଳେ କୃଷ୍ଣବେଣୀରେ ସନ୍ଧ୍ୟା ଲେଖୁଛି, ସେ ଯେତେବେଳେ ନୀଳାଦ୍ରି ବିଜୟ ଦେଖୁଛି, ସେ ସେତେବେଳେ ସାମାଜିକ ପ୍ରାସଙ୍ଗିକତାକୁ ମନେ ରଖନ୍ତୁ, ସାମାଜିକ ପ୍ରାସଙ୍ଗିକତାକୁ ଗୁରୁତ୍ୱ ପ୍ରଦାନ କରୁଛନ୍ତି। କେଉଁ ପୃଷ୍ଠଭୂମିରେ, କେଉଁ ବିଚାରଧାରାରେ ଏଇ ମହନୀୟ ଚରିତ୍ରମାନେ ନିଜ ବ୍ୟକ୍ତିସତ୍ତାକୁ ଉତ୍ସର୍ଗ କରି ଓଡ଼ିଶାର ଧର୍ମ, ପରମ୍ପରା, ସଂସ୍କୃତିକୁ ରକ୍ଷା କରିବାକୁ ଯାଇ ନିଜକୁ ଆତ୍ମୋତ୍ସର୍ଗ କରିଛନ୍ତି, ନିଜକୁ ପତିତ କରିଛନ୍ତି, ନିଜର ବ୍ୟକ୍ତିସତ୍ତାକୁ ଇତିହାସ ଆଗରେ ସମର୍ପି ଦେଇଛନ୍ତି। ତେଣୁ ସେହିପରି ଚିନ୍ତନ ନେଇ ନୀଳଶୈଳ ଲେଖା ହେଇଛି ଏବଂ ନୀଳଶୈଳରେ ଦେଖେଇ ଦିଆହେଇଛି, ଯେତେବେଳେ ଆସୁଛନ୍ତି ଜଗନ୍ନାଥଙ୍କୁ ନେଇଯିବା ପାଇଁ, ମନ୍ଦିର ଭାଙ୍ଗିଦେବା ପାଇଁ, ଜଗନ୍ନାଥଙ୍କୁ ପୋଡ଼ିକି ନଷ୍ଟ କରିଦେବା ପାଇଁ, ସେତେବେଳେ ଜଗନ୍ନାଥଙ୍କୁ ବଞ୍ଚେଇବା ପାଇଁ ଚିଲିକା ଭିତରେ ଯେଉଁ ଉଦ୍ୟମ କରାହେଇଛି ଏବଂ ସେଇ ଉଦ୍ୟମ ଭିତରେ ଦୁଇଟି ଚରିତ୍ର ଫୁଟି ଉଠିଛନ୍ତି। ସାଧାରଣ ଚରିତ୍ର ଯେଉଁମାନେ ଇତିହାସରେ ନାହାନ୍ତି, ଯେଉଁମାନେ କିମ୍ବଦନ୍ତୀରେ ଥାଇପାରନ୍ତି, ହୁଏତ କିମ୍ବଦନ୍ତୀରୁ ସେ ସୁରାକଟି ପାଇଛନ୍ତି, କିନ୍ତୁ ସେମାନେ ସାଧାରଣ ଜନସାଧାରଣର ପ୍ରତିନିଧି, ଓଡ଼ିଆ ଜନଜୀବନର ପ୍ରତିନିଧି। ଜଣେ ହେଉଛନ୍ତି ସରଦେଇ, ଅନ୍ୟ ଜଣେ ହେଉଛନ୍ତି ଯୋଗୁନି। ତେଣୁ ସରଦେଇ, ଯୋଗୁନି ଆଦି ଦୁଇଟି କାଳ୍ପନିକ ଚରିତ୍ର ମଧ୍ୟରେ ସେ ଯେଉଁ ଜଗନ୍ନାଥ ପ୍ରେମ ଦର୍ଶେଇଛନ୍ତି, ତାହା ହିଁ ନୀଳଶୈଳ ଉପନ୍ୟାସକୁ ଏକ ନୂତନ ଶୀର୍ଷକୁ ଉପନୀତ କରାଇଛି। ତେବେ ଏଥିରେ ରାମଚନ୍ଦ୍ର ଦେବ, ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କ ସହିତ ତକିଖାଁ, ଦେୱାନ କୃଷ୍ଣ, ନରେନ୍ଦ୍ର, ରିଜିଆ ବିବି, ଲଳିତା ମହାଦେଇ ଏହିପରି ଐତିହାସିକ ଚରିତ୍ରମାନେ ଅଛନ୍ତି ଏବଂ ସରଦେଇ ଓ ଯୋଗୁନି ପରି କାଳ୍ପନିକ ଚରିତ୍ର ମଧ୍ୟରେ ନୀଳଶୈଳ ଉପନ୍ୟାସକୁ ଏକ ଅନନ୍ୟ ସଫଳତା ପ୍ରଦାନ କରିଛନ୍ତି। ଏବଂ ଯେତେବେଳେ ସରଦେଇ ମରିଯାଉଛି ନୀଳଶୈଳ ଉପନ୍ୟାସରେ, ସେତେବେଳେ ସେ ଯେଉଁ ଲେଖୁଛନ୍ତି, ଜଗନ୍ନାଥ ତ ଯାଇଛନ୍ତି, ତେଣୁ ତାଙ୍କୁ ସୁରେନ୍ଦ୍ର ମହାନ୍ତିଙ୍କୁ ଅନୁରୋଧ କରାହେଇଛି ତାଙ୍କ ଫେରିବା ପର୍ବ, ଅଧିଷ୍ଠାନ ପର୍ବକୁ ଆପଣ ଲେଖନ୍ତୁ ନିଶ୍ଚୟ ଉପନ୍ୟାସରେ। ତେଣୁ ସିଏ ନୀଳାଦ୍ରି ବିଜୟ ଲେଖିଛନ୍ତି। କିନ୍ତୁ ନୀଳାଦ୍ରି ବିଜୟ ଯେତେବେଳେ ଲେଖୁଛନ୍ତି, ସେତେବେଳେ ସରଦେଇ ଚରିତ୍ରର ଅନୁଭବ ସିଏ କରୁଛନ୍ତି ଏବଂ ନିଜେ କହୁଛନ୍ତି, ଯେହେତୁ ସରଦେଇ ପରି ମାର୍ମିକ ବଳିଷ୍ଠ ଚରିତ୍ରର ଅଭାବ ରହୁଛି ନୀଳାଦ୍ରି ବିଜୟ ଉପନ୍ୟାସରେ, ତେଣୁ ଉପନ୍ୟାସଟି ଏତେ ରସାଣିତ ହୋଇନାହିଁ। ନୀଳଶୈଳ ଉପନ୍ୟାସ ଏକ ବିରାଟ ଉପନ୍ୟାସ। ମାନେ ଗଦ୍ୟ ଭିତରେ ଯେଉଁ କବିତା, ଗଦ୍ୟ ଭିତରେ ଯେଉଁ କାବ୍ୟିକ ସୁଲଭ ବର୍ଣ୍ଣନା, ପରିବେଶର ବର୍ଣ୍ଣନା, ଜଗନ୍ନାଥ ପ୍ରାଣ କୈନ୍ଦ୍ରିକତାର ବର୍ଣ୍ଣନା, ଓଡ଼ିଆ ଜୀବନ ଗାଥା, ଓଡ଼ିଆ ଜୀବନର ଜଗନ୍ନାଥଙ୍କ ପ୍ରତି ରହିଥିବା ଯେଉଁ ଭାବନା, ତାହା ଅତି ଚମତ୍କାର ଭାବରେ କାଳଜୟୀ ଢଙ୍ଗରେ ଉପସ୍ଥାପିତ ହେଉଛି। ତେଣୁ ଏହା ଏକ ଅନନ୍ୟ ଉପନ୍ୟାସ। ନୀଳଶୈଳ ଉପନ୍ୟାସର ସଫଳତା ଆମେ ଅନ୍ୟ ଦୁଇଟି ଯାକ ଉପନ୍ୟାସରେ ପାଇପାରିବା ନାହିଁ, ନା ନୀଳାଦ୍ରି ବିଜୟରେ ନା କୃଷ୍ଣବେଣୀର ସନ୍ଧ୍ୟାରେ। କିନ୍ତୁ କୃଷ୍ଣବେଣୀର ସନ୍ଧ୍ୟାରେ ଯେହେତୁ ଗଜପତି ପ୍ରତାପରୁଦ୍ର ଦେବଙ୍କ କଥା କୁହାହେଉଛି ଏବଂ ଭିନ୍ନ ଢଙ୍ଗରେ କୁହାହେଉଛି, ସେଥିପାଇଁ ମଧ୍ୟ ଏ ଉପନ୍ୟାସଟି ବହୁ ଚର୍ଚ୍ଚିତ ରହିଛି। ସେ ହେଉଛନ୍ତି କୃଷ୍ଣବେଣୀର ସନ୍ଧ୍ୟାରେ ପ୍ରତାପ ଦେବ ମୁଖ୍ୟ ଚରିତ୍ର। ଐତିହାସିକ ଆର୍.ଡି. ବାନାର୍ଜୀଙ୍କ ଠାରୁ ପଣ୍ଡିତ ନୀଳକଣ୍ଠ ଦାସଙ୍କ ପର୍ଯ୍ୟନ୍ତ ସମସ୍ତେ କହିଛନ୍ତି ଯେ ଶ୍ରୀ ଚୈତନ୍ୟ ଦେବଙ୍କ ବୈଷ୍ଣବ ଧର୍ମ ଗ୍ରହଣ କରି ପ୍ରତାପ ରୁଦ୍ର କାପୁରୁଷ ହୋଇ ଓଡ଼ିଶାର ସାମ୍ରାଜ୍ୟ ହରାଇଲେ। ମୁଁ ଦେଖେଇଛି, ଓଡ଼ିଶା ଇତିହାସରେ ସବୁଠାରୁ ଯିଏ ବିରାଟ ଯୁଦ୍ଧ ଲଢ଼ିଛନ୍ତି ସେ ପ୍ରତାପ ରୁଦ୍ର। ଏଇଠି ଇତିହାସ ସହିତ ଜଣେ ଲେଖକ ଏକମତ ହୁଏ ନାହିଁ ଏବଂ ସେଇ ବଳିଷ୍ଠ ଯୋଦ୍ଧାର କଥା, ପ୍ରତାପ ରୁଦ୍ରଙ୍କ ଦେଶପ୍ରେମର କଥା ଏ କୃଷ୍ଣାବେଣୀର ସନ୍ଧ୍ୟା ଉପନ୍ୟାସର ମର୍ମ କଥା। ଏବେ ଆସନ୍ତୁ ତାଙ୍କର ଆଲୋଚନା କରିବା ସାମାଜିକ ଉପନ୍ୟାସ ଗୁଡ଼ିକର କଥା। ସାମାଜିକ ଉପନ୍ୟାସ ଭିତରେ ପ୍ରଥମେ ଆସୁଛି 1947 ରଚିତ ହୋଇଥିବା କଲେଜ ବୟ। କ୍ଷମା କରିବେ। କଲେଜ ବୟ ଉପନ୍ୟାସରେ 1947ରେ ଭାରତ ସ୍ୱାଧୀନତା ହେଉଛି, ଭାରତର ନଗର ଜୀବନ ଆରମ୍ଭ ହେଉଛି, ନୂତନ ପିଢ଼ି ଆରମ୍ଭ ହେଉଛନ୍ତି, ଯାହା ଆପଣ ଦେଖିଥିବେ, ପଢ଼ିଥିବେ ଫକୀରମୋହନଙ୍କ ପ୍ରାୟଶ୍ଚିତ ଉପନ୍ୟାସରେ। ତେଣୁ ଏଇ ଯେଉଁ ନୂତନ ଶିକ୍ଷିତ ବର୍ଗ ଆସୁଛନ୍ତି ସ୍ୱାଧୀନତା ବେଳକୁ, ସିଏ ଗୋଟେ ମୁଷ୍ଟିମେୟ ଗୋଟେ ଗ୍ରୁପ୍ ବା ଦଳରେ ପରିଣତ ହେଉଛନ୍ତି କଲେଜ ପିଲାମାନେ। ଏବଂ କଲେଜ ପିଲାମାନେ ସେତେବେଳେ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଠିକ୍ ପରେ ପରେ ସମଗ୍ର ବିଶ୍ୱ ସହିତ, ବିଶ୍ୱ ଚିନ୍ତନ ସହିତ ଜଡ଼ିତ ହେଉଛନ୍ତି। ଏବଂ ଭାରତ ଗୋଟିଏ ପାରମ୍ପରିକ କୃଷିଭିତ୍ତିକ ସମାଜ। ତେଣୁ ଏ ଯେଉଁ ପାରମ୍ପରିକ କୃଷିଭିତ୍ତିକ ସମାଜଟି କିପରି ନଗର ଭିତ୍ତିକ ସମାଜ ହେଉଛି, ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ସେତେବେଳକୁ ସରିଯାଇଛି, ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯେଉଁ ବିରାଟ କ୍ଷତି ଘଟୁଛି, ବିରାଟ କ୍ଷତି ଘଟୁଛି, ସେଇ ବିରାଟ କ୍ଷତି ପରେ ଯେଉଁ ସାମାଜିକ ପୁନର୍ଗଠନ ଆରମ୍ଭ ହେଉଛି, ସେଇ ସାମାଜିକ ପୁନର୍ଗଠନ ସମୟରେ ଆଉ ଗୋଟିଏ ବଡ଼ କଥା ଚିନ୍ତନ ପଳେଇ ଆସୁଛି। ଗୋଟିଏ ହେଉଛି ଶ୍ରେଣୀ ବୈଷମ୍ୟ, ଆଉ ଗୋଟିଏ ହେଉଛି ଧର୍ମରେ ଭଗବାନଙ୍କୁ ଅସ୍ୱୀକାର, ସ୍ଥିତିବାଦୀ ଚିନ୍ତନ। ଏ ସମସ୍ତ ଚିନ୍ତନ ଏ କଲେଜ ବୟ ଉପନ୍ୟାସରେ ଅନୁରଣିତ ହେଉଛି। ଗୋଟିଏ ପ୍ରେମ କାହାଣୀ ଭିତରେ ଯଦିଓ ଆରମ୍ଭ ହେଉଛି ଉପନ୍ୟାସଟି, କିନ୍ତୁ ଏଥିରେ ଯେଉଁ ଆନୁଷଙ୍ଗିକ ବିଷୟ ଗୁଡ଼ିକ ରହିଛି, ଏ ବିଷୟ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବିଶ୍ୱ ଜଗତ ସହିତ ସମ୍ପୃକ୍ତ ରହୁଛି। ତେଣୁ ଏଠି କରବୀର ଚିଠିରେ ଆରମ୍ଭ ହେଉଛି। ସେ କରବୀ ଚିଠି ଲେଖୁଛି କାହାକୁ? ମଞ୍ଜରୀକୁ। ଏବଂ ଏଇ କରବୀ ଓ ମଞ୍ଜରୀଙ୍କ ଭିତରେ ଯେଉଁ ଭାବ ଆଦାନ ପ୍ରଦାନ ରହୁଛି, ସେଇ ଭାବର ଆଦାନ ପ୍ରଦାନ ସହିତ କରବୀର ଯେଉଁ ପ୍ରେମିକ ନିଶୀଥ, ଏ ନିଶୀଥ, ସୁକାନ୍ତ ଓ ସରୋଜ, ଏ ତିନି ଜଣ ଚରିତ୍ର, ପୁରୁଷ ଯୁବକ ଚରିତ୍ର ରହିଛନ୍ତି। ନିଶୀଥ, ସୁକାନ୍ତ ଓ ସରୋଜ, ଏପଟେ ରହୁଛନ୍ତି ମଞ୍ଜରୀ ଆଉ କରବୀ। ଏହି ଚରିତ୍ରମାନଙ୍କ ଭିତରେ ସେ ଗୋଟିଏ ପରିବେଶ ନିର୍ମାଣ କରୁଛନ୍ତି ନଗରର, ଏବଂ ନଗର ପରିବେଶ ଭିତରେ ପ୍ରେମ, ଏବଂ ପ୍ରେମ ଭିତରେ ଗୋଟେ ଧର୍ମଘଟ, ଗୋଟେ ଇନକ୍ଲାବ ଜିନ୍ଦାବାଦ, ଏବଂ ଏଥିରେ ଆଉ ଗୋଟିଏ କଥା ରହୁଛି ଶ୍ରେଣୀ ବିଭେଦ। ତେଣୁ ଯେଉଁମାନେ ନିମ୍ନ ବର୍ଗର ଚରିତ୍ର ରହିଛନ୍ତି, ସେଇ ନିମ୍ନ ବର୍ଗର ଚରିତ୍ରମାନେ ସାମାଜିକ ସଂହତି ଏବଂ ସାମାଜିକ ବୈଷମ୍ୟକୁ ଦୂର କରିବା ନିମିତ୍ତ ଯେଉଁ ଆନ୍ଦୋଳନ କରୁଛନ୍ତି, ସେ ଆନ୍ଦୋଳନରେ କିପରି ଅଭିଜାତ ବର୍ଗ ସାମିଲ ହେଇପାରୁନାହାନ୍ତି, ସେ କଥା ଏଠି ଦେଖେଇଛନ୍ତି। ଏବଂ ତାହାର ପ୍ରତୀକ, ଅଭିଜାତ ବର୍ଗର ପ୍ରତୀକ ହେଉଛି ମଞ୍ଜରୀ। ଏବଂ ଏଇ ଛାତ୍ର ସମାଜ ଆନ୍ଦୋଳନର କଥା ଏବଂ ଗୋଟେ ଧନିକ ଶ୍ରେଣୀର ଅଭିଜାତ କଥା ଏଇ ଉପନ୍ୟାସଟିକୁ ଗୋଟେ ନୂତନ ସ୍ୱାଦ ପ୍ରଦାନ କରିଛି। ଏବଂ 1947ରେ ଯେତେବେଳେ ଉପନ୍ୟାସଟି ଲେଖାଯାଉଛି, ସେତେବେଳେ ଗୋଟେ ଉପନ୍ୟାସର ଗୋଟେ ଭିନ୍ନ ସ୍ୱାଦ ପ୍ରଦାନ କରିବାରେ କଲେଜ ବୟ ଗୋଟେ ଅଗ୍ରଗାମୀ ହେଇଛି, ନୂତନ ଚିନ୍ତନ ଦେଇଛି। ଏବଂ ସେଇ କଲେଜ ବୟର କଥା ପୁଣି 1948ରେ ବଧୂ ଓ ପ୍ରିୟା ଉପନ୍ୟାସରେ ଆସିଯାଉଛି। ଏବଂ ବଧୂ ଓ ପ୍ରିୟା ମଧ୍ୟ ସେହିପରି ଏକ ପ୍ରେମ କାହାଣୀ ଭିତରେ ରହିଛି। ଏବଂ ସେଇ ପ୍ରେମ କାହାଣୀର ମୁଖ୍ୟ ହେଉଛନ୍ତି ଶ୍ରୀକାନ୍ତ, ଏବଂ ଶ୍ରୀକାନ୍ତ, ପଙ୍କଜ ଓ ଆଉ ଜଣେ ଚରିତ୍ର ହେଉଛନ୍ତି, ସିଏ ହେଉଛନ୍ତି ଲିଲି। ସେ ଚରିତ୍ରଟି ହେଉଛନ୍ତି, ସେ ନାରୀ ଚରିତ୍ରଟି ହେଉଛନ୍ତି ଲୀଳା। ତେଣୁ ଲୀଳା ପ୍ରକୃତିରେ ପ୍ରଥମେ ଭଲ ପାଉଛି ପଙ୍କଜ ପ୍ରତି, କିନ୍ତୁ ପଙ୍କଜ ସହିତ ତାର ମନାନ୍ତର ହେଉଛି ଆଦର୍ଶଗତରେ, ଏବଂ ତାପରେ ସେ ଭଲ ପାଉଛି ଶ୍ରୀକାନ୍ତକୁ। ଶ୍ରୀକାନ୍ତ ସହିତ ଲୀଳାର ପାରିବାରିକ ଜୀବନ ଠିକ୍ ଥିବା ସମୟରେ ବହୁତ ଦିନ ପରେ ହଠାତ୍ ଫେରି ଆସୁଛି ପଙ୍କଜ ତାଙ୍କ ଜୀବନର କେନ୍ଦ୍ର ଭିତ୍ତିକୁ। ଏବଂ ଯେତେବେଳେ ପଙ୍କଜ ପଳେଇ ଆସୁଛି, ଫେରି ଆସୁଛି, ଲୀଳାର ବୈବାହିକ ଜୀବନରେ ଗୋଟେ ଆଲୋଡ଼ନ ସୃଷ୍ଟି ହେଉଛି। ଲୀଳା ମନରେ ଦ୍ୱନ୍ଦ୍ୱ ଦେଖାହେଉଛି, ସଂଘାତ ଦେଖାହେଉଛି ଯେ ସିଏ ପଙ୍କଜକୁ ଭଲ ପାଇବ ନା ତାର ସ୍ୱାମୀ ଶ୍ରୀକାନ୍ତକୁ ଭଲ ପାଇବ। କିନ୍ତୁ ପଙ୍କଜ ଏମିତି ଗୋଟିଏ ଚରିତ୍ର, ଏବଂ ଲୀଳା ତାକୁ ଏତେ ଗଭୀର ଭାବରେ ଭଲ ପାଉଥିଲା ଅତୀତରେ ଯେ ତାହା ପୁଣି ଜୀବନ୍ମୃତ ହେଇଛି ଏବଂ ଜୀବନ୍ତ ହେଇ ଉଠୁଛି। ପଙ୍କଜ ଯେତେବେଳେ ଅସୁସ୍ଥ ହେଇଯାଉଛି, ଶ୍ରୀକାନ୍ତ, ଲୀଳାର ସ୍ୱାମୀ ଶ୍ରୀକାନ୍ତ ପଙ୍କଜକୁ ତା ଘରକୁ ନେଇ ଆସୁଛି ଏବଂ ତା ଘରକୁ ନେଇ ଆସୁଥିବା ସମୟରେ ଶ୍ରୀକାନ୍ତ ଅନୁରୋଧ କରୁଛି ତା ସ୍ତ୍ରୀ ଲୀଳାକୁ ପଙ୍କଜର ଶୁଶ୍ରୂଷା କରିବା ପାଇଁ ଏବଂ ପଙ୍କଜର ଶୁଶ୍ରୂଷା ଭିତରେ ଲୀଳା ଭିତରେ ଗୋଟେ ପ୍ରେମ ଭାବନା ଜାଗରିତ ହେଉଛି। କିନ୍ତୁ ପଙ୍କଜର ସାମାଜିକ ଦାୟିତ୍ୱ ଏତେ ସଚେତନ ଯେ ସିଏ ବନ୍ଧୁତ୍ୱକୁ ଏବଂ ପ୍ରେମକୁ ସମ୍ମାନ ଦେବା ସହିତ ସେ ଚାହୁଁନାହିଁ ଯେ ଶ୍ରୀକାନ୍ତର ପରିବାରରେ ଏମିତି କିଛି ଗୋଟେ ଗୋଟେ ଘଟଣା ଘଟୁ ଯେଉଁଥିରେ ତାଙ୍କର ପାରିବାରିକ ଜୀବନରେ ନଷ୍ଟ ହେଇଯିବ, ଦାମ୍ପତ୍ୟ ଜୀବନ ନଷ୍ଟ ହେଇଯିବ। ତେଣୁ ପଙ୍କଜ ତାର ପ୍ରେମକୁ ଉତ୍ସର୍ଗ କରିଦେଉଛି ଶ୍ରୀକାନ୍ତ ଓ ଲୀଳା ନିମିତ୍ତ। ତେଣୁ ଏ ଏକ ଅନବଦ୍ୟ ପ୍ରେମ କାହାଣୀ। କାଳାନ୍ତର, ତାଙ୍କର କାଳାନ୍ତର ଏକ ସାମାଜିକ ଉପନ୍ୟାସ। ଏହି ଉପନ୍ୟାସଟି ଗୋଟିଏ ବାସ୍ତବ ଘଟଣା ଉପରେ ରଚିତ ହୋଇଛି। 1971 ମସିହାରେ ପୂର୍ବା ମାନେ ଉପକୂଳ ଅଞ୍ଚଳରେ ଯେଉଁ ଘୂର୍ଣ୍ଣିବାତ୍ୟା ହୋଇଥିଲା ଏବଂ ସେଥିରେ ବହୁ ଗାଁ ଉଚ୍ଛନ୍ନ ହୋଇଥିଲା, ନଷ୍ଟ ହୋଇଥିଲା, ସେଇ ଘଟଣା ଉପରେ ଏ ଉପନ୍ୟାସଟି ରଚିତ ହୋଇଛି। ତେଣୁ ଏହା ଅତି ଧୀର ମନ୍ଥର ଗତିରେ ଯାଉଛି ଏବଂ ଜଣେ ଯୁବକ ନିଜ ଗାଁକୁ ଫେରୁଛନ୍ତି। ଗାଁକୁ ଫେରିବା ବେଳକୁ କେମିତି ଚାରିଆଡ଼େ ପାଣି ଏବଂ ସେଇ ଭିତରେ ସେ କେମିତି ଯାଉଛନ୍ତି, ଗୋଟେ ଉପକୂଳ ଅଞ୍ଚଳର ଗୋଟିଏ ବାତ୍ୟା ସମୟର, ବଢ଼ି ସମୟର ଦୃଶ୍ୟ କଥା କୁହାହେଉଛି। ଏବଂ ସେହିପରି ଅନ୍ୟ ଉପନ୍ୟାସ ଗୁଡ଼ିକରେ ମଧ୍ୟ ତାଙ୍କର ସାମାଜିକ ଜୀବନ, ଫଟାମାଟି ହେଉ ବା ଅନ୍ୟ ଜୀବନ ଗୁଡ଼ିକରେ ହେଉ, ସିଏ ସେଇ ସାମାଜିକ ଜୀବନର କଥା କହୁଛନ୍ତି। ତେବେ ସବୁଠୁ ଗୋଟିଏ ଚର୍ଚ୍ଚିତ ଉପନ୍ୟାସ ହେଉଛି ନେତି ନେତି। ଏଇ ନେତି ନେତି ଉପନ୍ୟାସଟିରେ ମାନବେନ୍ଦ୍ର ଚରିତ୍ର ଗୋଟିଏ ଅତି ଆଦର୍ଶ ଚରିତ୍ର, ଅତି ବାସ୍ତବ ଚରିତ୍ର, ନଗର ଭିତ୍ତିକ ଚରିତ୍ର। ତେଣୁ ଗୋଟିଏ ଆଧୁନିକ ଚରିତ୍ର ଜୀବନର ଦୁର୍ଦ୍ଦଶା, କଷଣ, ସଂଗ୍ରାମ, ଅସହାୟତାର ବର୍ଣ୍ଣନା କରାଯାଉଛି ଏବଂ ସ୍ୱାଧୀନତା ପରବର୍ତ୍ତୀ ଭାରତୀୟ ସମାଜର ଯଦି ଯଥାର୍ଥ ପ୍ରତିନିଧିତ୍ୱ କରାଯାଇଥାଏ, ତାହେଲେ ନେତି ନେତି ଉପନ୍ୟାସରେ ରହିଛି। ନେତି ନେତି ଉପନ୍ୟାସର ସମାଜ ଓ ନେତି ନେତି ଉପନ୍ୟାସର ମୁଖ୍ୟ ଚରିତ୍ର ମାନବେନ୍ଦ୍ର, ଇଏ ହେଉଛନ୍ତି ସ୍ୱାଧୀନତା ପରବର୍ତ୍ତୀ ଆଧୁନିକ ଭାରତୀୟ ସମାଜର ପ୍ରତିନିଧି। ଏଥିରେ କୃଷି ଜୀବନ ନାହିଁ, ଏଥିରେ ନଗର ଜୀବନ ରହିଛି। ନଗର ଜୀବନର ଆଶଙ୍କା, ନଗର ଜୀବନର ସଂଘର୍ଷ, ନଗର ଜୀବନର ଦ୍ୱନ୍ଦ୍ୱ, ନଗର ଜୀବନରେ ବଞ୍ଚୁଥିବା, ନଗରରେ ବଞ୍ଚୁଥିବା ବ୍ୟକ୍ତିମାନଙ୍କର ଅସହାୟତା, ନିଃସଙ୍ଗତା, ଏ ସମସ୍ତ କଥାକୁ ଏଇ ଉପନ୍ୟାସରେ ବର୍ଣ୍ଣନା କରାଯାଇଛି। ଏବଂ ଏଇ ଯେଉଁ ନେତି ନେତି, ନୁହେଁ ନୁହେଁ ନୁହେଁ, ଆସ୍ତି ଆସ୍ତି, ତା ଭିତରେ ଯେଉଁ ଜୀବନ ପ୍ରତି ଯେଉଁ ଆସ୍ତିକତା ରହିଛି, ସକାରାତ୍ମକ ଦୃଷ୍ଟିକୋଣ ନିମିତ୍ତ ଏଇ ଉପନ୍ୟାସଟି ଅତି ଚର୍ଚ୍ଚିତ ହେଇଛି। ଏବେ ଆସନ୍ତୁ ତାଙ୍କର ସେ ଯେଉଁ ରାଜନୀତିକ ଉପନ୍ୟାସ ଅନ୍ଧ ଦିଗନ୍ତ କଥା ଆଲୋଚନା କରିବା। ଅନ୍ଧ ଦିଗନ୍ତ ଏକ ବିସ୍ତୃତ ପଟ୍ଟଭୂମିରେ ରଚିତ ହୋଇଛି, ମୁଁ ଯାହା କହୁଥିଲି। ତେଣୁ ସ୍ୱାଧୀନତା ସଂଗ୍ରାମ ଓଡ଼ିଆ ଜନଜୀବନରେ ଯେଉଁ ଜାଗରଣ ସୃଷ୍ଟି କରିଛି, ଯେଉଁ ଯାହାକୁ କୁହାଯିବ, ଇଂରାଜୀରେ କହୁଛି, କ୍ଷମା କରିବେ, ଯେଉଁ ଟ୍ରାନ୍ସଫର୍ମେସନ୍। ଆଗରୁ ଓଡ଼ିଆ ସମାଜ ଗୋଟେ ଦୟନୀୟ ସମାଜ ଥିଲା, ଗୋଟେ ଗରିବ ସମାଜ ଥିଲା। ମାନେ ଦୁର୍ଭିକ୍ଷ ଆଉ ବନ୍ୟା, ଦୁର୍ଭିକ୍ଷ ବନ୍ୟା ଓଡ଼ିଶାର ଆର୍ଥନୀତିକ ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲା। ବାରମ୍ବାର ବାରମ୍ବାର ଯେଉଁ ଦୁର୍ଭିକ୍ଷ ହେଇଛି, ବାରମ୍ବାର ଯେଉଁ ବନ୍ୟା ହେଇଛି। ତେଣୁ ଏବଂ ଯେଉଁ ଚାରୋଟି ଅଞ୍ଚଳ ରହିଛି, ଓଡ଼ିଶାର ପଶ୍ଚିମାଞ୍ଚଳ, ଓଡ଼ିଶାର ଉତ୍ତରାଞ୍ଚଳ, ଓଡ଼ିଶାର ଦକ୍ଷିଣାଞ୍ଚଳ ଏବଂ ଓଡ଼ିଶାର କେନ୍ଦ୍ରାଞ୍ଚଳ, ଏଇମାନଙ୍କ ଭିତରେ ଯେଉଁ ଗୋଟେ ସମ୍ପର୍କହୀନତା ଥିଲା, ବିଚ୍ଛିନ୍ନତା ରହିଥିଲା, ସାମାଜିକଗତ, ସଂସ୍କୃତିଗତ, ଅର୍ଥନୈତିକଗତ ଏବଂ ରାଜନୀତିଗତ ମଧ୍ୟ। ଏଇ ଯେଉଁ ସ୍ୱାଧୀନତା ସଂଗ୍ରାମ ଆସିଲା ଭାରତବର୍ଷରେ, ଏଇ ସ୍ୱାଧୀନତା ସଂଗ୍ରାମ ସମସ୍ତଙ୍କୁ ଏକାକାର କରିଦେଲା, ଓଡ଼ିଆ ଜାତିକୁ ଏକ କରିଦେଲା। ଏଇ ଯେଉଁ ଏକାତ୍ମକତା, ଏଇ ଯେଉଁ ଜାତୀୟତାବାଦ ଓଡ଼ିଆ ଜାତୀୟତାକୁ ନିର୍ମାଣ କଲା, ମନେ ରଖନ୍ତୁ, ଏଇ ଯେଉଁ ଜାତୀୟତାବାଦ ଓଡ଼ିଆ ଜାତୀୟତାକୁ ନିର୍ମାଣ କଲା, ଓଡ଼ିଆ ଅସ୍ମିତାକୁ ନିର୍ମାଣ କଲା, ସେଇ ଚିନ୍ତନ, ସେଇ ଏକ ବୃହତ୍ତର ବଳୟ ଓ ଚିନ୍ତନ ଭିତରେ ଏ ଉପନ୍ୟାସଟି ରଚିତ ହୋଇଛି। ତେଣୁ ଏହାକୁ କେବଳ ରାଜନୈତିକ ଉପନ୍ୟାସ କୁହାଯାଇପାରିବ ନାହିଁ। ଜାତୀୟବାଦର ଅଭ୍ୟୁଦୟର କାହାଣୀ ଏଥିରେ ରହିଛି ଏବଂ ରାଜନୈତିକ ବିନ୍ୟାସ ଭିତରେ, ରାଜନୀତି ବା ସ୍ୱାଧୀନତା ଆନ୍ଦୋଳନର ବିନ୍ୟାସ ଭିତରେ ଯେଉଁ ସାମାଜିକ ପୁନର୍ଗଠନ ସମ୍ଭବ ହୋଇଛି, ସାମାଜିକ ପୁନର୍ଗଠନ ସମ୍ଭବ ହୋଇଛି, ତାହାର ବ୍ୟାଖ୍ୟାନ ଏଠାରେ ରହିଛି। ଏବଂ ମହାତ୍ମା ଗାନ୍ଧୀ କିପରି ଏକ ନାମ ନଥିଲା, ଏକ ଉଚ୍ଚାରଣ ଥିଲା। ମହାତ୍ମା ଗାନ୍ଧୀଙ୍କ ଆହ୍ୱାନ, ସେ ଯାହା କହୁଥିଲେ ସେତେବେଳେ ଆମର କମ୍ୟୁନିକେସନ୍ ବା ଭାବ ସମ୍ପ୍ରସାରଣର ବା ସମ୍ବାଦପତ୍ର, ରେଡ଼ିଓ ଏସବୁର ଆଜିର ଇଣ୍ଟରନେଟ୍ ପରି ନଥିଲା। କିନ୍ତୁ ସେଇ ସମୟରେ ମଧ୍ୟ 30-40 ବେଳକୁ, 1930ରୁ 1947 ବେଳକୁ ମଧ୍ୟ ମହାତ୍ମା ଗାନ୍ଧୀ ଯାହା କହୁଥିଲେ ତାହା ସଙ୍ଗେ ସଙ୍ଗେ ପୁରପଲ୍ଲୀକୁ ବ୍ୟାପି ଯାଉଥିଲା ଏବଂ ପୁରପଲ୍ଲୀର ଜନସମାଜ ଜାତି, ଧର୍ମ, ବର୍ଣ୍ଣ ଓ ଭାଷା ଭିତ୍ତିରେ ଅଗ୍ରାହ୍ୟ କରିଦେଇ, ଧର୍ମକୁ ଅଗ୍ରାହ୍ୟ କରିଦେଇ, ବର୍ଣ୍ଣକୁ ଅଗ୍ରାହ୍ୟ କରିଦେଇକି, ଶ୍ରେଣୀକୁ ଅଗ୍ରାହ୍ୟ କରିଦେଇକି, ଭାଷା, ଯିଏ ଯେଉଁ ଭାଷାଭାଷୀ ରହିଥାଉ, ଯିଏ ଯେଉଁ ଧର୍ମର ହେଇଥାଉ, ଯିଏ ଯେଉଁ ଜାତିର ହେଇଥାଉ, ସମସ୍ତେ ସେ ସଂଗ୍ରାମରେ ଝାସ ଦେଉଥିଲେ। ଏବଂ ବିଶେଷ କରି ସ୍ୱାଧୀନତା ସଂଗ୍ରାମ ଗୋଟେ ବହୁ ବଡ଼ ଘଟଣାଟିଏ ତିଆରି କରିଛି। ସମାଜରେ ଯେଉଁ ଅବହେଳିତ ବର୍ଗ ଥିଲେ, ଯେଉଁ ଅଛବ ବର୍ଗ ଥିଲେ, ଯାହାକୁ ମହାତ୍ମା ଗାନ୍ଧୀ ପ୍ରଥମେ ହରିଜନ କହିଲେ, ସେଇମାନଙ୍କ ମନରେ ଆତ୍ମବିଶ୍ୱାସ ଭରି ଦିଆଯାଇଥିଲା ଏବଂ ସେଇମାନେ ଆଗ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଉଥିଲେ ଓ ଗାନ୍ଧୀଙ୍କ ଉପରେ ତାଙ୍କର ଗଭୀର ଆତ୍ମବିଶ୍ୱାସ ଥିଲା। ସେ ଯେଉଁ ଗାନ୍ଧୀ ସାଧାରଣ ବର୍ଗ, ଦଳିତ ବର୍ଗ, ଜନଜାତିର ବର୍ଗ ମଧ୍ୟରେ ବିଶ୍ୱାସ ସୃଷ୍ଟି କରିପାରିଥିଲେ, ସେଇ ବିଶ୍ୱାସର କଥା ଏ ଅନ୍ଧଦିଗନ୍ତ ଉପନ୍ୟାସରେ ଅତି ଜୀବନ୍ତ ଭାବରେ ବର୍ଣ୍ଣନା କରାଯାଇଛି। ତେଣୁ ଏହାର ନେତୃତ୍ୱ ନେଉଥିଲେ ସ୍ୱାଧୀନତା ସଂଗ୍ରାମୀ ନିଧି ଦାସ। ତେଣୁ ନିଧି ଦାସ ସ୍ୱାଧୀନତା ସଂଗ୍ରାମରେ କଷ୍ଟ ଭୋଗିଛନ୍ତି, ସବୁକିଛି ଉତ୍ସର୍ଗ କରିଛନ୍ତି। କିନ୍ତୁ ସ୍ୱାଧୀନତା ପରେ ସ୍ୱାଧୀନତା ସଂଗ୍ରାମୀମାନେ ଯେଉଁ ଭତ୍ତା ପାଇବା କଥା ବା ଯେଉଁ ସମ୍ମାନ ପାଇବା କଥା ବା ଯେଉଁ ସାମାଜିକ ପ୍ରତିଷ୍ଠା ପାଇଛନ୍ତି, ତାକୁ ନିଧି ଦାସ ପରି ସଚ୍ଚୋଟ ଗାନ୍ଧୀବାଦୀ ନେତାମାନେ, ସ୍ୱାଧୀନତା ସଂଗ୍ରାମୀମାନେ ଅଗ୍ରାହ୍ୟ କରିଦେଇଛନ୍ତି, ତାଙ୍କୁ ଆଦୌ ଗୁରୁତ୍ୱ ଦେଇନାହାନ୍ତି। ଇଏ ହେଉଛି ବହୁତ ବଡ଼ କଥା। ତେଣୁ ଯେଉଁମାନେ ସଚ୍ଚୋଟ ସ୍ୱାଧୀନତା ସଂଗ୍ରାମୀ, ଯେଉଁମାନେ ସଚ୍ଚୋଟ ଗାନ୍ଧୀବାଦରେ ବିଶ୍ୱାସୀ, ଭାରତ ସ୍ୱାଧୀନତା ପାଇଲା ପରେ ସେମାନେ କଦାପି ନିଜକୁ କ୍ଷମତାଶାଳୀ କରିନାହାନ୍ତି, ପ୍ରତିପତ୍ତି ପ୍ରତି ଗୋଡ଼େଇ ନାହାନ୍ତି, ସାମାଜିକ ଯଶକୁ ଅଗ୍ରାହ୍ୟ କରିଦେଇଛନ୍ତି। ଇଏ ହେଉଛି ସମଗ୍ର ଭାରତବର୍ଷର କଥା, ଇଏ ହେଉଛି ସମଗ୍ର ଓଡ଼ିଶାର କଥା ଏବଂ ତାହାର ଜ୍ୱଳନ୍ତ ପ୍ରତିନିଧି ହେଉଛନ୍ତି ନିଧି ଦାସ। କିନ୍ତୁ ଯେଉଁ ଯୁବ ସମାଜ ସ୍ୱାଧୀନତା ସଂଗ୍ରାମର ଧାର ଧାରି ନାହାନ୍ତି, କେଉଁଠି କେତେବେଳେ ଯାତ୍ରାରେ, ପଦଯାତ୍ରାରେ ସାମିଲ ହେଇଛନ୍ତି, କେଉଁଠି ଟିକେ ମାଡ଼ ଖାଇଛନ୍ତି ବା କେଉଁଠି ଟିକେ ଜେଲକୁ ଚାଲି ଯାଇଛନ୍ତି ସାମୟିକ ଭାବରେ, ସେମାନେ ସ୍ୱାଧୀନତା ପରବର୍ତ୍ତୀ ସମାଜରେ କ୍ଷମତାର କେନ୍ଦ୍ର ହୋଇଯାଇଛନ୍ତି। ସେଇ କ୍ଷମତାର କେନ୍ଦ୍ରର ପ୍ରତିନିଧି ହେଉଛନ୍ତି ମୁଖ୍ୟମନ୍ତ୍ରୀ ଶୁଦ୍ଧୋଦନ ମହାପାତ୍ର, ଅନ୍ଧଦିଗନ୍ତ ଉପନ୍ୟାସର ଚରିତ୍ର। ତେଣୁ ଗୋଟିଏ ପଟେ ନିଧି ଦାସ ଏବଂ ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଶୁଦ୍ଧୋଦନ ମହାପାତ୍ର, ଏ ଦୁଇ ଜଣଙ୍କ କାହାଣୀ ସ୍ୱାଧୀନତା ସଂଗ୍ରାମର, ଭାରତୀୟ ସ୍ୱାଧୀନତା ସଂଗ୍ରାମର ଦିଓଟି ଦିଗକୁ ଅଙ୍ଗୁଳି ନିର୍ଦ୍ଦେଶ କରିଥାଏ। ଗୋଟେ ପଟେ ସ୍ୱାର୍ଥହୀନ ନିରବିଚ୍ଛିନ୍ନ ସ୍ୱାଧୀନତା ସଂଗ୍ରାମୀର ପ୍ରତୀକ ନିଧି ଦାସ, ଆଉ ଗୋଟେ ପଟେ କ୍ଷମତା ଲୋଭୀ ଶୁଦ୍ଧୋଦନ ମହାପାତ୍ର। ତେଣୁ ଏଇ ଦିଓଟି ଚରିତ୍ରକୁ କେନ୍ଦ୍ର କରି ଏଇ ଉପନ୍ୟାସଟି, ଅନ୍ଧଦିଗନ୍ତ ଉପନ୍ୟାସଟି ରଚିତ ହୋଇଛି। ଏହା ଏକ ରାଜନୀତିକ ଉପନ୍ୟାସ ହୋଇଥିଲେ ହେଁ ଏଥିରେ ସମାଜର ଚିତ୍ର ଅତି ବାସ୍ତବ ଢଙ୍ଗରେ ରୂପାୟିତ ହୋଇଛି ଏବଂ ବିଶେଷ କରି ସ୍ୱାଧୀନତା ପରେ ଯେଉଁ କ୍ଷମତା ଗୋଷ୍ଠୀର ଉଦୟ ହୋଇଛି, ତାକୁ ଅତି ଚମତ୍କାର ଭାବରେ ସୁରେନ୍ଦ୍ର ମହାନ୍ତି ଅନ୍ଧଦିଗନ୍ତ ଉପନ୍ୟାସରେ ରୂପାୟିତ କରିଛନ୍ତି। ଏବେ ଆସନ୍ତୁ କହିବା ଶତାବ୍ଦୀର ସୂର୍ଯ୍ୟ ଓ କୁଳବୃଦ୍ଧ। ସ୍ୱାଧୀନତା ପୂର୍ବରୁ ଓଡ଼ିଆ ଜାତିର ଅସ୍ମିତା ଯେତେବେଳେ ସଙ୍କଟ ହୋଇଥିଲା, ସଙ୍କଟଗ୍ରସ୍ତ ହୋଇଥିଲା, ଓଡ଼ିଶା ଯେତେବେଳେ ବି ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠିତ ହୋଇନଥିଲା, ସେତେବେଳେ ବ୍ରିଟିଶ ଶିକ୍ଷା ପ୍ରାପ୍ତ ଏଇ ବାରିଷ୍ଟର ମଧୁସୂଦନ ଦାସ ଓଡ଼ିଆ ଜାତିର ସ୍ୱାଭିମାନର ପ୍ରତୀକ ହୋଇଥିଲେ। ତାଙ୍କର ପ୍ରତ୍ୟେକଟି କାର୍ଯ୍ୟ, ପ୍ରତ୍ୟେକଟି ବକ୍ତବ୍ୟ ଥିଲା ଓଡ଼ିଆ ଜାତିର ପ୍ରତିନିଧି। ସେ ଓଡ଼ିଆ ଜାତିର ପ୍ରତିନିଧିତ୍ୱ କରୁଥିଲେ। ତେଣୁ ଓଡ଼ିଆ ଜାତିକୁ ପ୍ରତିଷ୍ଠା ପ୍ରଦାନ କରିବାରେ, ଓଡ଼ିଆମାନଙ୍କୁ ଏକ ପ୍ରଦେଶ ଦେବାରେ ଯେଉଁ ଆନ୍ତରିକତା ରହିଥିଲା, ଯେଉଁ ସଂଗ୍ରାମ ରହିଥିଲା, ଯେଉଁ ନିଷ୍ଠା ରହିଥିଲା, ସେଇ ବିରଳ ବ୍ୟକ୍ତିତ୍ୱକୁ ନେଇ ସୁରେନ୍ଦ୍ର ମହାନ୍ତି ଦୁଇଟି ବିରାଟ ବଡ଼, ଦୁଇଟି ଯାକ ଆକାରରେ ବହୁତ ବଡ଼ ଶତାବ୍ଦୀର ସୂର୍ଯ୍ୟ ଓ କୁଳବୃଦ୍ଧ ରଚନା କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ସରକାରୀ ରେକର୍ଡ ଏବଂ ସେ ସମୟର ସମ୍ବାଦପତ୍ର, ଏ ସବୁଠାରୁ ସେ ତଥ୍ୟ ସଂଗ୍ରହ କରି ଏ ଉପନ୍ୟାସ ଦୁଇଟି ସେ ରଚନା କରିଛନ୍ତି। ତେଣୁ ଏଇ ଉପନ୍ୟାସ ଦୁଇଟି କେବଳ ଚରିତ ଉପନ୍ୟାସ ନୁହେଁ, ଏକଥା ମଧ୍ୟ ମୁଁ କହିଦେବା ପାଇଁ ଚାହୁଁଛି। ଊନବିଂଶ ଶତାବ୍ଦୀର ଓଡ଼ିଶାକୁ ଜାଣିବାକୁ ହେଲେ, ଊନବିଂଶ ଶତାବ୍ଦୀର ଓଡ଼ିଶାର ସାମାଜିକ, ରାଜନୈତିକ, ଅର୍ଥନୈତିକ ଚିତ୍ର ଜାଣିବାକୁ ହେଲେ ଆପଣମାନେ କୁଳବୃଦ୍ଧ ଓ ଶତାବ୍ଦୀର ସୂର୍ଯ୍ୟ ପଢ଼ନ୍ତୁ। ଏହା ସମ୍ପୂର୍ଣ୍ଣ ଭାବରେ ପ୍ରାମାଣିକ ଉପାଦାନ ଉପରେ ନିର୍ଭର କରାଯାଇ ରଚିତ ହୋଇଛି। ତେଣୁ ଏହା ଭିତରେ ରହିଥିବା ଐତିହାସିକ ସତ୍ୟକୁ, ସାମାଜିକ ଚିତ୍ରକୁ କଦାପି କାଳ୍ପନିକ କୁହାଯାଇପାରିବ ନାହିଁ ବା କଳ୍ପନାର ପୁଟ ଦେଇ ଅତିକଥନ ବୋଲି କୁହାଯାଇପାରିବ ନାହିଁ। ସୁରେନ୍ଦ୍ର ମହାନ୍ତି ଗବେଷଣା କରି ଖୁବ୍ ସର୍ଜନାତ୍ମକ ଦୃଷ୍ଟିକୋଣ ନେଇ ଏ ଦୁଇଟି ଚରିତ ଉପନ୍ୟାସ ରଚନା କରିଛନ୍ତି। ତେଣୁ ସୁରେନ୍ଦ୍ର ମହାନ୍ତିଙ୍କ ଉପନ୍ୟାସ ଗୁଡ଼ିକରେ ଆମେ ଓଡ଼ିଶାର ଅତୀତକୁ ପାଇଥାଉ, ଓଡ଼ିଶାର ପୁରାଣକୁ ପାଇଥାଉ, ଓଡ଼ିଶାର କିମ୍ବଦନ୍ତୀକୁ ପାଇଥାଉ, ଓଡ଼ିଶାର ଇତିହାସକୁ ପାଇଥାଉ, ଓଡ଼ିଶାର ସାମାଜିକ ଜୀବନକୁ ପାଇଥାଉ, ଅର୍ଥନୈତିକ ବିଚାରଧାରାକୁ ପାଇଥାଉ, ଦୟନୀୟ ସ୍ଥିତିକୁ ସହିତ ସଂଗ୍ରାମ କରିବାର କାହାଣୀକୁ ମଧ୍ୟ ଆମେ ତାଙ୍କ ଉପନ୍ୟାସ ଗୁଡ଼ିକରେ ପାଇଥାଉ। ସାମାଜିକ ପରିବର୍ତ୍ତନର ଚିତ୍ର ମଧ୍ୟ ଆମେ ପାଇଥାଉ। ଚରିତ୍ରମାନଙ୍କର, ଆଧୁନିକ ଚରିତ୍ରମାନଙ୍କର ମନସ୍ତତ୍ଵ ମଧ୍ୟ, ନାରୀ ମନସ୍ତତ୍ଵ, ଯୁବକ ମନସ୍ତତ୍ଵ, ବୃଦ୍ଧ ମନସ୍ତତ୍ଵ, ସବୁକିଛିର ମାନସିକ ଚିତ୍ର ମଧ୍ୟ ତାଙ୍କ ଉପନ୍ୟାସ ଗୁଡ଼ିକ ପ୍ରଦାନ କରାଯାଇଥାଏ। ତେଣୁ ଏହି ଗଦ୍ୟଶିଳ୍ପୀ ଓଡ଼ିଆ ଉପନ୍ୟାସକୁ ଏକ ନୂତନ ଶୀର୍ଷରେ ଉପନୀତ କରାଇଛନ୍ତି। ତାଙ୍କର ପ୍ରତ୍ୟେକଟି ଉପନ୍ୟାସ ସୁଖପାଠ୍ୟ ଏବଂ କାହାଣୀର ରୋମାଞ୍ଚ ରହିଥାଏ। ପରିବେଶ ନିର୍ମାଣରେ, ବାସ୍ତବତାର ବର୍ଣ୍ଣନାରେ, ଚରିତ୍ରମାନଙ୍କୁ ଉପସ୍ଥାପନ କରିବାରେ ସେ ଯେଉଁ ମୌଳିକ ଦୃଷ୍ଟିକୋଣ ପ୍ରଦର୍ଶନ କରିଛନ୍ତି ଏବଂ ବିଶେଷ କରି ଓଡ଼ିଆ ଗଦ୍ୟର ସେ ଯେଉଁ ସୌକୁମାର୍ଯ୍ୟ ନିର୍ମାଣ କରିଛନ୍ତି, ନାନ୍ଦନିକତା ନିର୍ମାଣ କରିଛନ୍ତି, ତାହା ସବୁବେଳେ ଆଦର୍ଶ ସ୍ଥାନୀୟ। ଅତି ଚମତ୍କାର ତାଙ୍କର ଗଦ୍ୟ ଭାଷା। ଗଦ୍ୟରେ କବିତା ଫୁଟେଇବା ହେଉଛି ତାଙ୍କର ଅତି ସୁଦକ୍ଷ କଳା। ସେଥିରେ ପ୍ରାୟ ସିଏ ହେଉଛନ୍ତି ତୁଙ୍ଗ ଶିଖର। ଅତିକ୍ରମ କରିଯିବେ ବୋଲି ତ ମୁଁ କହିପାରିବି ନାହିଁ, ଅତିକ୍ରମ କରିଛନ୍ତି ଅନେକ ପରେ। ଗୋପୀନାଥ ମହାନ୍ତି ବି ସେହିପରି ଶବ୍ଦଶିଳ୍ପୀ। ତେଣୁ ସେ ଗୋଟେ ଓଡ଼ିଆ ଗଦ୍ୟକୁ ଗୋଟେ ଶିଖରରେ ଉପନୀତ କରିଛନ୍ତି, ଯେତେବେଳେ ସେ ଗଳ୍ପ ଲେଖୁଛନ୍ତି, ଯେତେବେଳେ ସେ ଉପନ୍ୟାସ ଲେଖୁଛନ୍ତି, ଯେତେବେଳେ ସେ ସାହିତ୍ୟ ସମାଲୋଚନା ମଧ୍ୟ ଲେଖୁଛନ୍ତି। ତେଣୁ ସାହିତ୍ୟ ସମାଲୋଚନାର ଗଦ୍ୟର ଭାଷା ଭିନ୍ନ, ଉପନ୍ୟାସର ଭାଷା ଭିନ୍ନ, ଗଳ୍ପର ଭାଷା ଭିନ୍ନ। ତେଣୁ ଏଇ ଯେଉଁ ଗଦ୍ୟକୁ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଭାଗରେ ଭିନ୍ନ ଭିନ୍ନ ଭାବରେ ପ୍ରୟୋଗ କରିବାରେ ସେ ତାଙ୍କର ଯେଉଁ ଦକ୍ଷତା ଦେଖିଛନ୍ତି, ତାହା ତାଙ୍କୁ ସବୁଦିନ ପାଇଁ ସମ୍ମାନ ପ୍ରଦାନ କରିଥାଏ। ବିଦ୍ୟାର୍ଥୀ ବନ୍ଧୁଗଣ, ତେଣୁ ସୁରେନ୍ଦ୍ର ମହାନ୍ତିଙ୍କର ଉପନ୍ୟାସ ଯେତେବେଳେ ଆମେ ଆଲୋଚନା କରିବା, ସେତେବେଳେ ଉପନ୍ୟାସ ଗୁଡ଼ିକର କାହାଣୀ, ତାହାର ପରିବେଷଣ ଶୈଳୀ, ତାହାର ଚରିତ୍ର ଚିତ୍ରଣ ଏବଂ ତାହାର ସାମାଜିକ ପ୍ରାସଙ୍ଗିକତାକୁ ସବୁବେଳେ ଆଗରେ ରଖିବା। ତାହେଲେ ଯାଇ ଆମେ ତାଙ୍କ ଉପନ୍ୟାସ ଗୁଡ଼ିକୁ ଯଥାର୍ଥ ନ୍ୟାୟ ଦେଇପାରିବା। ମୁଁ ଭାବୁଛି ଆପଣମାନେ ସୁରେନ୍ଦ୍ର ମହାନ୍ତିଙ୍କ ଉପନ୍ୟାସ ଗୁଡ଼ିକ ଉପରେ ସାମାନ୍ୟ କିଛି ଜାଣିପାରିଲେ ଏବଂ ଏଗୁଡ଼ିକ ଆପଣମାନଙ୍କର ପରୀକ୍ଷା ପ୍ରସ୍ତୁତି ନିମିତ୍ତ ସାହାଯ୍ୟ କରିବ ବୋଲି ମୁଁ ଆଶା କରୁଛି। ଆଜି ପାଇଁ ଏଇଠି ରହୁଛି। ଧନ୍ୟବାଦ, ନମସ୍କାର।